और थोड़ा रुको, रुको थोड़ा। कहाँ से आए हैं आप लोग? हाँ?
केनु है?
ये चिट्ठा आप लोग देते हैं क्या? बोलिए ना। रुको थोड़ा। ଇନେ ଚିଠା ବାଣ୍ଟୁଛନ୍, ଖ୍ରୀଷ୍ଟିଆନ ଚିଠା। ଗାଡ଼ିରେ ବି ଅଛେ ଏଇଟା। तुम लोग है ना? रुको।
गाड़ी
गाड़ी बंद करो। कहाँ से आए हो?
चेन्नई से।
किस लिए?
हाँ?
किस लिए?
किस लिए?
हाँ, ये चिट्ठा में क्या है?
ये जो आप लोग दे रहे हो ना ये पेपर।
हाँ? आपको आता है ना? पढ़िए ना।
हमको मालूम नहीं आपको।
आपको मालूम नहीं है? कैसे पढ़ता है आप लोग?
आप लोग दे रहे हो ना ये लोग।
पढ़ो, तुम पढ़ो।
नीचे हाँ?
आपका दो दो गाड़ी आया ना? एक गाड़ी आके चला गया, दूसरी गाड़ी वाला है।
कहाँ ये बाटो ଆମର ଗାଁ।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେହି ଆଉ କଳାହାଣ୍ଡି ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ସେ କଳାହାଣ୍ଡି ଗ୍ରାମରୁ ଯେତେବେଳେ ସେଇ ପାଷ୍ଟରମାନେ ଚେନ୍ନାଇରୁ ଆସିକି ଆଉ ସେଇ ପାଷ୍ଟରମାନେ ପ୍ରଚାର କରିବା ପାଇଁ ଅନେକ ଯୀଶୁଖ୍ରୀଷ୍ଟ ନିକଟକୁ ଅନେକ ଆଉ ଚିଠି ଗୁଡ଼ାକ ଅନେକ ନିକଟକୁ ବାଣ୍ଟିବା ପାଇଁ ସେମାନେ ଯାଉଥିଲେ, ସେ ସମୟରେ ସେ କଳାହାଣ୍ଡି ଲୋକମାନେ ତାହାଙ୍କୁ ଗାଁକୁ ପଶିବା ପାଇଁ ଦେଉନାହାନ୍ତି। ପ୍ରିୟ ଲୋକମାନେ, କାହିଁକି ଏ ପ୍ରକାରେ ଆଉ କରୁଛନ୍ତି? ଆଉ ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବା ପାଇଁ ଅନେକ ଲୋକମାନେ, ଅନେକ ଶତ୍ରୁ ଶୈତାନମାନେ ଆଟାକ୍ କରୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସାବଧାନ ରୁହନ୍ତୁ। ଏମିତି ହିଁ ଆଉ ସତ୍ୟ ବାକ୍ୟକୁ କିଏ ବି ଏ ପ୍ରକାର ଅଗ୍ରାହୀ କରେ ଆଉ ଜ୍ଞାନକୁ ସେମାନେ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଯେଉଁ ଅନ୍ଧକାର ଆଉ ଚାଲିବା ପଥ ସେମାନଙ୍କୁ ବହୁତ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ବି ଆପଣମାନେ ସାବଧାନ ରୁହନ୍ତୁ। ସେ କଳାହାଣ୍ଡି ଭିଡ଼ିଓ ଆପଣମାନେ ଦେଖି ସାରିଲେ, ସେ ବ୍ୟକ୍ତିମାନେ କୁଆଡ଼ରୁ ଆସିଛ? ସେମାନେ କହିଲେ ଚେନ୍ନାଇ, ଆଉ ଏ ପ୍ରକାରେ ଏ ଜାଗାକୁ ବାଣ୍ଟି ପାରିବ ନାହିଁ, ଏ ସ୍ଥାନକୁ ବାଣ୍ଟି ପାରିବ ନାହିଁ। ପ୍ରିୟ ଲୋକମାନେ, ଏ ପ୍ରକାରେ ସେମାନେ ପ୍ରଶ୍ନ କରୁଛନ୍ତି। ସେଥିପାଇଁ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ଆଉ ସେବା କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁ ପାଷ୍ଟରମାନେ ବି ଏମିତି ହିଁ ସେମାନେ ଭୟ କରନ୍ତି ନାହିଁ, କାରଣ ସଦାପ୍ରଭୁ କହିଛନ୍ତି, ଯାଅ ଅନେକ ଗ୍ରାମ ଗ୍ରାମ, ଅନେକ ଦେଶ ଦେଶ ଯାଇକି ତୁମେମାନେ ମୋ ନିକଟକୁ ସୁସମାଚାର ଘୋଷଣା କର। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ମନୁଷ୍ୟ କାହିଁକି ଆଉ ଈଶ୍ୱରଙ୍କ ନିକଟକୁ ସୁସମାଚାର ଘୋଷଣା କରନ୍ତି? କାରଣ ସଦାପ୍ରଭୁଙ୍କୁ ଚିହ୍ନନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ। ତାହାଙ୍କ ନିକଟକୁ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇପାରିବେ, ସତ୍ୟ ପ୍ରଭୁଙ୍କ ପାଇପାରିବେ। ଆଉ ତାହେଲେ ଆପଣ ଜୀବନ ସେଇ ସ୍ୱର୍ଗରୁ ବାସ କରିବ, ଆନନ୍ଦ ସହିତ ସ୍ୱର୍ଗରେ ଆଉ ରହିବ। ସେଥିପାଇଁ ଆଜି ଅନେକ ପାଷ୍ଟରମାନେ ମଧ୍ୟ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବା ପାଇଁ ସେମାନେ ଆଉ ସେ ଅନ୍ୟ ଅନେକ ଗ୍ରାମ ଗ୍ରାମ ଯାଇକି ପ୍ରଚାର କରନ୍ତି। ପ୍ରିୟ ଲୋକମାନେ, ଆଉ ଯେହେତୁ ଅନେକ ଲୋକମାନେ ତ ମରିଗଲେ ମା ପେଟରୁ ଆସିବି କହିବା ଲୋକ ଅଛନ୍ତି, କିନ୍ତୁ ସେମିତି ନାହିଁ। ଯୀଶୁଖ୍ରୀଷ୍ଟ ସେ ପ୍ରକାର ନୁହେଁ। ଆପଣ ଜୀବନ ଯଦି ମୃତ୍ୟୁବରଣ କରେ ଆଉ ସଦାପ୍ରଭୁ ନିକଟକୁ ଚାଲିଯିବ। ପ୍ରିୟ ଲୋକମାନେ, ଆଉ ଯେତେବେଳେ ଆଉ ସଦାପ୍ରଭୁ ଜଗତକୁ ଆଗମନ କରିବେ, ସେ ସମୟରେ ବିଚାର କରିବେ ଆଉ ପ୍ରଭୁଙ୍କ ପାଇଁ ଆପଣମାନେ କ'ଣ କରିଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି ନା ନାହିଁ, ଈଶ୍ୱରଙ୍କୁ ଜାଣିଛନ୍ତି ନା ନାହିଁ, ଏ ବିଷୟ ସଦାପ୍ରଭୁ ବିଚାର କରିବେ। ଆପଣମାନେ ଯେଉଁ ପ୍ରକାର କର୍ମ କଲେ ସେ ପ୍ରକାର ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ସେ ପାଷ୍ଟରମାନେ ମଧ୍ୟ ଅନ୍ୟ ଅନେକ ଗ୍ରାମକୁ ପ୍ରଚାର କରୁଛନ୍ତି। ସଦାପ୍ରଭୁ କେମିତି କହିଲେ, ଯାଅ ଅନ୍ୟ ଅନେକ ଗ୍ରାମକୁ ଯାଇକି ତୁମେମାନେ ପ୍ରଚାର କର, ମୋ ନାମ ଆଉ ସୁସମାଚାର ଦିଅ, ଯେପରି ଲୋକମାନେ ବିଶ୍ୱାସ କରନ୍ତୁ, ସତ୍ୟ ପ୍ରଭୁଙ୍କୁ ଜାଣନ୍ତୁ ବୋଲି ସେମାନେ ଆଉ ସଦାପ୍ରଭୁ ଆଦେଶ ଦେଇଛନ୍ତି, ଅଧିକାର ଦେଇଛନ୍ତି। ସେଥିପାଇଁ ଆଉ ସେଇ ବ୍ୟକ୍ତିମାନେ, ପ୍ରତ୍ୟେକ ପାଷ୍ଟର, ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଏ ପ୍ରକାର ପ୍ରଚାର କରନ୍ତି, କାରଣ ଆଉ ସଦାପ୍ରଭୁ ହିଁ ଶକ୍ତିଶାଳୀ ପରମେଶ୍ୱର, ଏକମାତ୍ର ପ୍ରଭୁ ବୋଲି ସେମାନେ ପ୍ରଚାର କରନ୍ତି। କିନ୍ତୁ ଆମ ନିକଟରେ ଯାହା ଅନେକ ଲୋକମାନେ, ଯୀଶୁଙ୍କୁ ନ ଜାଣିବା ଲୋକମାନେ, ଯେତିକି ଆଉ ଅନ୍ଧକାର ଥିବା ମନୁଷ୍ୟକୁ ସଦାପ୍ରଭୁ ଆଲୋକ ଦେବେ, ସେଥିପାଇଁ ସେ ବ୍ୟକ୍ତିମାନେ ପ୍ରଚାର କରୁଅଛନ୍ତି। ପ୍ରିୟ ଲୋକମାନେ, ଚାଲନ୍ତୁ ଲୂକ ପୁସ୍ତକ 20ରୁ ଯଦି ଆପଣମାନେ 20 ପର୍ବର 1 ପଦ ଦେଖିବେ, ଏଥିରୁ ସେ ଦିନେ ଯେତେବେଳେ ମନ୍ଦିରରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଆଉ ସଦାପ୍ରଭୁ ଯେତେବେଳେ ଆଉ ସେହି ଇସ୍ରାଏଲ ଦେଶରେ ଆସିଲେ, ସେତେବେଳେ ସେ ମନ୍ଦିରରେ ଆଉ ସଦାପ୍ରଭୁ ପ୍ରଚାର କରୁଥିଲେ। ଆଉ ସେ ସମୟରେ ଦେଖନ୍ତୁ ଓ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଆଉ ପ୍ରାଚୀନ ବର୍ଗଙ୍କ ସହିତ ଆସି ତାହାଙ୍କୁ କହିଲେ। ପ୍ରିୟ ଲୋକମାନେ, ସେଥିରୁ ଅନେକ ପ୍ରାଚୀନମାନେ, ଅନେକ ଶାସ୍ତ୍ରୀମାନେ ଆଉ ସଦାପ୍ରଭୁ ନିକଟକୁ ଆସିକି ପଚାରୁଛନ୍ତି। ଆଉ ସେ ପ୍ରକାରେ ଅନେକ ଜ୍ଞାନ ଲୋକମାନେ ଯାଇକି ସେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ପଚାରୁଛନ୍ତି। ସେ ପ୍ରକାରେ ଆଉ କଳାହାଣ୍ଡିରୁ ମଧ୍ୟ ସେ ବ୍ୟକ୍ତିମାନେ ଭିଡ଼ିଓ କରି ପଚାରୁଛନ୍ତି, ତମେ କୋର୍ଟରୁ ଆଇଲ, ଏଠି ବାଣ୍ଟି ପାରିବ ନାହିଁ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ଏଇ ଶାସ୍ତ୍ରୀମାନେ ମଧ୍ୟ ଆଉ ପ୍ରାଚୀନ ଲୋକମାନେ ମଧ୍ୟ ଏ ପ୍ରକାରେ ଆଉ କହୁଅଛନ୍ତି, ଏ ପ୍ରକାରେ ସଦାପ୍ରଭୁଙ୍କୁ ଉତ୍ତର ଦେଉଛନ୍ତି। ଆସନ୍ତୁ ଦେଖିବା। ତୁମେ କେଉଁ ଅଧିକାର ଏ ସମସ୍ତ କରୁଛ ଅବା ଯେ ତୁମକୁ ଏ ଅଧିକାର ଦେଲା ସେ କିଏ, ଆମମାନଙ୍କୁ କୁହ।
ସେମାନେ କହୁଛନ୍ତି, ତୁମେ କେଉଁ ଅଧିକାରରୁ ଏ ବିଷୟ କରୁଛ, ପ୍ରଚାର କରୁଛ? ଅଧିକାର ତୁମକୁ କିଏ ଦେଇଛି? ପ୍ରିୟ ଲୋକମାନେ, ଆଉ ସେହି ଯୀଶୁଖ୍ରୀଷ୍ଟ ନିକଟକୁ ଅନେକ ପ୍ରାଚୀନମାନେ, ଅନେକ ଶାସ୍ତ୍ରୀମାନେ ପ୍ରକାରେ ପଚାରୁଛନ୍ତି। କିନ୍ତୁ ଦେଖନ୍ତୁ, ସେପରି କଳାହାଣ୍ଡି ଲୋକମାନେ ମଧ୍ୟ ଆଉ ସେ ପାଷ୍ଟରମାନଙ୍କୁ ପଚାରୁଅଛନ୍ତି, ତୁମକୁ ଅଧିକାର କିଏ ଦେଇଛି ଏଇଠି କଳାହାଣ୍ଡିରୁ ପ୍ରଚାର କରିବା ପାଇଁ, କଳାହାଣ୍ଡିରୁ ଅନେକ ଚିଠି ବାଣ୍ଟିବା ପାଇଁ, ଖ୍ରୀଷ୍ଟାନ ଚିଠି ବାଣ୍ଟିବା ପାଇଁ? ଆଉ ସେ ପ୍ରକାରେ ସଦାପ୍ରଭୁ ନିକଟକୁ ମଧ୍ୟ ଶାସ୍ତ୍ରୀମାନେ, ଅନେକ ପ୍ରାଚୀନମାନେ, ଅନେକ ଲୋକମାନେ ଆଉ ପଚାରୁଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ବିଶ୍ୱାସ କରନ୍ତୁ। ସେ ହିଁ ସତ୍ୟ ପରମେଶ୍ୱର, ସେ ଆଲୋକମୟ ଅଟନ୍ତି। ସେଥିପାଇଁ ତାହାଙ୍କ ନିକଟକୁ ଆଉ ଯେ ପ୍ରକାରେ ଆମକୁ କିଏ ଅଧିକାର ଦେଇଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅଧିକାର ଦେଇଛନ୍ତି। ସେଥିପାଇଁ ଆଜି ଅନେକ ପାଷ୍ଟରମାନେ ମଧ୍ୟ ପ୍ରଚାର କରୁଅଛନ୍ତି। ଆଉ ଯେତେବେଳେ ସେମାନେ ଏମିତି କହିଲେ, କହିବା ନିମନ୍ତେ ଏଠି ଯେଉଁ ଲେଖା ଅଛି 3, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ଆଉ ମୋତେ କୁହ, ଯୋହନଙ୍କର ବାପ୍ତିସ୍ମ ସ୍ୱର୍ଗରୁ ନା ମନୁଷ୍ୟଠାରୁ ହେଲା? ପ୍ରିୟ ଲୋକମାନେ, ସଦାପ୍ରଭୁ କହିଲେ, ମୁଁ ତୁମକୁ ମଧ୍ୟ ଗୋଟେ କଥା କହିବି, ଯୋହନଙ୍କର ଯେଉଁ ବାପ୍ତିଜିତ ସ୍ୱର୍ଗରୁ ହେଲା ନା ମନୁଷ୍ୟଠାରେ ହେଲା? ଆଉ ସେମାନେ କିଛି କହିପାରିଲେ ନାହିଁ। ଆଉ ସେମାନେ ତର୍କ ବିତର୍କ ହେଲେ। ଆଉ ଯେତେବେଳେ ସେମାନେ ଆଉ ଏ ପ୍ରକାର ମନୁଷ୍ୟଠାରେ କହିଲେ ହେଇପାରିବ ନାହିଁ, ଈଶ୍ୱରଙ୍କଠାରେ ଯଦି କହିବୁ ତାହେଲେ କାହିଁକି ବିଶ୍ୱାସ କଲ ନାହିଁ? ସେଥିପାଇଁ ସେମାନେ ବିତର୍କ ହେଇକି କିଛି କହିଲେ ନା, ଆମେ କିଛି ଜାଣିନୁ, ସେମାନେ କହିଲେ ନା। ସେଥିପାଇଁ ସଦାପ୍ରଭୁ ମଧ୍ୟ କହୁଛନ୍ତି, ଆଉ ମୁଁ ମଧ୍ୟ କେଉଁ ଅଧିକାରରେ କରୁଛି, ମୁଁ ମଧ୍ୟ ତୁମକୁ କହିବି ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଅଧିକାର ଦେଇଛନ୍ତି ପ୍ରତ୍ୟେକ ଲୋକମାନଙ୍କୁ ଆଉ ସୁସମାଚାର ଘୋଷଣା କରିବା ପାଇଁ। ଆଉ ଆମକୁ ମନୁଷ୍ୟ ଅଧିକାର ଦେଇନାହାନ୍ତି, ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ସୃଷ୍ଟିକର୍ତ୍ତା, ଏ ପୃଥିବୀକୁ ସୃଷ୍ଟିକର୍ତ୍ତା ଆମକୁ ଅଧିକାର ଦେଇଛନ୍ତି। ସେଥିପାଇଁ ଆଜି ଅନେକ ଚେନ୍ନାଇ ହଉ କିମ୍ବା ଦୁବାଇ ହଉ, ଆଉ ଯେଉଁ ଜାଗା ବି ହଉ, ଲୋକମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଏ ପ୍ରକାର ସୁସମାଚାର ଦେଉଛନ୍ତି। ଆଉ ଯୀଶୁଙ୍କୁ ଚିହ୍ନନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ବୋଲିକି ପ୍ରଚାର କରୁଛନ୍ତି। ସତ୍ୟ ବାକ୍ୟ ଆଉ କିଏ ବି ଅଗ୍ରାହ୍ୟ କରେ, ସତ୍ୟ ବାକ୍ୟକୁ କିଏ ବି ଗ୍ରହଣ କରେ ନାହିଁ। ଆଉ ଯେଉଁଟାକି ମିଥ୍ୟ ଆଉ ଶିକ୍ଷକ, ମିଥ୍ୟ ବଣ୍ଡ ଅନେକ ବିଷୟ ସେମାନେ ଗ୍ରହଣ କରନ୍ତି। ପ୍ରିୟ ଲୋକମାନେ, ଆପଣମାନେ ତାହାଙ୍କ ପରି ହୁଅ ନାହିଁ। ସେ କଳାହାଣ୍ଡି ଲୋକମାନେ ତାହାଙ୍କୁ ପୋଷାଇଲେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କୁ ସେବା କାର୍ଯ୍ୟ କରନ୍ତୁ। ଆଉ ପ୍ରିୟ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଆଉ ସେହି ପ୍ରେମମୟ ଅଟନ୍ତି। ତାହାଙ୍କୁ ବିଶ୍ୱାସ କଲେ ଆମ ଜୀବନ ଆଉ ସେ ଆଲୋକକୁ ନିକଟକୁ ଆସିବ। ତାହେଲେ ଆମେମାନେ ଆଉ ସଦାସର୍ବଦା ସେ ଆଲୋକ ନିକଟକୁ ଆଗକୁ ବଢ଼ିବା, ତାହାଙ୍କୁ ସେବା କାର୍ଯ୍ୟ କରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ସଦାପ୍ରଭୁ ହେଉଛନ୍ତି ଇସ୍ରାଏଲର ରାଜା। ସାରା ପୃଥିବୀକୁ ସଦାପ୍ରଭୁ ଆଉ ସେ ତାର ନିଜ ହାତରେ ଧରିଛନ୍ତି, ସେ ମନୁଷ୍ୟକୁ ନିରୀକ୍ଷଣ କରୁଛନ୍ତି। ସଦାପ୍ରଭୁ ଅଧିକାର ଦେବା ନିମନ୍ତେ ଆଜି ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ଯୀଶୁଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ପ୍ରଚାର କରୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ, ତାହାଙ୍କ ନିକଟକୁ ଆରାଧନା ଗୌରବ କରନ୍ତୁ, ସତ୍ୟ ବାକ୍ୟ ଜାଣନ୍ତୁ ଆଉ ସତ୍ୟ ଆଚରଣ କରନ୍ତୁ। ଆଉ ସେଥିପାଇଁ ସେ ବ୍ୟକ୍ତିମାନେ ବି ଏ ପ୍ରକାର ପ୍ରଚାର କରୁଅଛନ୍ତି। ପ୍ରିୟ ଲୋକମାନେ, ଅନେକ ଲୋକ ତ ବିଶ୍ୱାସ କରନ୍ତି ନାହିଁ, ଅନ୍ୟ ଅନେକ ସ୍ଥାନରୁ ଶୈତାନ ଆଟାକ୍ କରେ। କିନ୍ତୁ ଆମ୍ଭେମାନେ ମଧ୍ୟ ଆଗରେ ପ୍ରକାରେ ଥିଲୁ ଆଉ ଯୀଶୁଙ୍କୁ ବିରୋଧ କରୁଥିଲୁ, ଯୀଶୁଖ୍ରୀଷ୍ଟ ନିକଟକୁ ଆମେ ବିଶ୍ୱାସ କରୁନଥିଲୁ, ଅନେକ 33 କୋଟି ନିକଟକୁ ପାୱାର ଦେଖାଉଥିଲୁ। ପ୍ରିୟ ଲୋକମାନେ, ସଦାପ୍ରଭୁ ତାହାଙ୍କୁ ଚରଣ ତଳେ ଆମକୁ ଡାକିଲେ। ଆଉ ସେ ପ୍ରକାରେ ଆଉ ସେ କଳାହାଣ୍ଡି ଆଉ ମଣ୍ଡଳକୁ ମଧ୍ୟ ସଦାପ୍ରଭୁ ନିଶ୍ଚିତ ଡାକିବେ ଆଉ ନିଶ୍ଚିତ ସଦାପ୍ରଭୁ ନିକଟକୁ ସେବା କାର୍ଯ୍ୟ କରିବେ। ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ। ତାହାଙ୍କୁ ଗ୍ରହଣ କଲେ ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟ ପହଞ୍ଚିବେ। ଆଉ ଯେହେତୁ ଆଜି ଲୋକମାନେ ଭାବୁଛନ୍ତି ମୁଁ ମରିଗଲା ଆଉ ତୋର ଜନ୍ମିତ ଆସିବି, ସେମିତି କେହି ଆସିବ ନାହିଁ। ଆପଣ ଜୀବନକୁ ସୁରକ୍ଷିତ ରଖନ୍ତୁ, ଆଗମନ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।